ଗାଇସ୍, ମୁଁ ଏମିତି ବସିଛି, ଦୁଃଖରେ ଟିକେ ଅଛି ଆଉ। ଓ ଭାଇ, ତ କାଟିଦେଲେ। ହେ ହେ ହେ, କ୍ୟା କହୁଛ? ପୁରା ଦେଶୀ ଖାଦ୍ୟ ଏଇଟା। ଭାଇ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଏବେ ମୁଁ ଯାଉଛି ମୋର ସାଙ୍ଗ ଗାଁକୁ, ଜାମ୍ପ୍ରାର ଗାଁକୁ ଯାଉଛି।
ହ୍ୟାଲୋ।
ଜାଣିପାରୁଥିବେ, ଏହାର ନାଁ ଜାମ୍ପ୍ରା, ୟୁଟ୍ୟୁବରେ ପୁରା ଫେମସ୍ ହେଇକି ଅଛନ୍ତି। ତ ତାଙ୍କ ଗାଁକୁ ଯାଉଛୁ ଆଉ ତାଙ୍କର କାମ ଅଛି, ତେଣୁକରି ଯାଉଛୁ। ଏଇ ବ୍ଲଗିଂଟା ବହୁତ ଇଣ୍ଟରେଷ୍ଟିଂ ରହିବ, ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ସୁନ୍ଦର ହବ, ବହୁତ ମଜା ହବ ହେଲା। କାହିଁକିନା ମୋ ସାଙ୍ଗ ଗାଁକୁ ଯାଉଛି, ମୋର ଲାଇଫରେ କେବେ ଯାଇନି ସେ ଗାଁକୁ। ଆଉ କେମିତି ଅଛି ସେ ଗାଁଟା, କେମିତି ଅଛି ଆଉ କ'ଣ କ'ଣ ଦେଖିବାକୁ ମିଳିବ ସେ ଗାଁରେ, ସେଇଟା ବି ଆପଣମାନେ ଦେଖିପାରିବେ। କିନ୍ତୁ ବ୍ଲଗିଂଟା ଟିକେ ଲଙ୍ଗ ରହିବ। ଚାଲନ୍ତୁ ଯିବା, ବ୍ଲଗିଂଟା ଆଗକୁ ନେବା। ଚାଲ, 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 ଚାଲ।
ଯିବା, ଯିବା, ଯିବା। ଆମ ଗାଁକୁ ଦେଖିବ, ମୋ ସାଙ୍ଗ ଯାକ ବହୁତ ଯାଇ କାମ କରିବେ।
ଲାଇକ୍ କର, ଲାଇକ୍ କର, ଲାଇକ୍ କର। ହଁ, ଜାମ୍ପ୍ରା ଗାଡ଼ି ଚଲଉଛି। ୱାଓ, ଭିଉଟା ବହୁତ ସୁନ୍ଦର ଅଛି। ଜାମ୍ପ୍ରା, ଜାମ୍ପ୍ରା, ଜାମ୍ପ୍ରା ଭାଇ, ଓ ଜାମ୍ପ୍ରା ଭାଇ।
ହ୍ୟାଲୋ।
ପୁରା ବ୍ୟାକ୍ ସାଇଡ୍ ରୁ ଭିଉ ବହୁତ ଭଲ ଅଛି।
ଏଇଟା ଆମ ଗାଁ।
ଏଇଟା ତମ ଗାଁ କି?
ପାଡ଼େ କେମିତି?
ଏଇଟା ତମ ଗାଁ କି?
ପ୍ରପର ଭିଲେଜ ଯିବ।
ଆଚ୍ଛା, ଏଇଟା ତମ ଘର?
ଦେବଗିରିକୁ।
ଏଇଟା ତମ ଘର କି?
ଯିବ।
ଭାଇ, ଏଇଟା ତମ ଘର କି?
ହଁ, ଏଇଟା ପାଡ଼େ କେନ୍ଦ୍ର।
ଓ।
ଗାଇସ୍, ଦେଖି ଦିଅନ୍ତୁ, କୁହନ୍ତୁନି ରିଲ୍ସ ରେ ଯେ
ଏଇଟା ଆମର ଜାମ୍ପ୍ରା ଭାଇର ଘର ଏଇଟା। ମୁଁ ଆସିଛି।
ଗାଇସ୍, ଯେତିକି ରିଲ୍ସ ଆସୁଛି, ହେଇ ସବୁ ଏଇ ମୋର ହେ ଘରକୁ ଦେଖନ୍ତୁ, ସେଇପରି ଘର କରୁଛି। କହିବନି ଯେ କି ମିଡିଲ କ୍ଲାସ ପିଲା ବୋଲି। ଆମ ଘର ଆସିକି ଦେଖିବ ସେମିତି।
ପୁରା ରିଅଲ ଘରଟା ଦେଖିବ ସିନା ହେଲା। ଏଇଟା ଫେକ୍ ଘର କି? ଗାଇସ୍, ଆମେ ବାହାରୁଛୁ, ବାଇ ବାଇ। ଆମେ ପଡ଼ିଗଲେ ବି କିଛି ଅସୁବିଧା ନାହିଁ, ଆକ୍ସିଡେଣ୍ଟ ହେଲେ ବି ଅସୁବିଧା ନାହିଁ ହେଲା, ମରଲେ ବି କିଛି ଅସୁବିଧା ନାହିଁ। ଆମେ ବାହାରୁଛୁ। ଦେଖ, ମୁଁ ଯାହା କହିଛି ଦେଖୁନ, ପୁରା ଗାଡ଼ି ବି ବନ୍ଦ ହେଇଗଲା ଗାଡ଼ି। ତ କ'ଣ କରିବା? ଆମକୁ କମେଣ୍ଟ କର, ଆମକୁ କମେଣ୍ଟ କର ହେଲା, ଭିଡ଼ିଓ କମେଣ୍ଟ କରନି, ଆମକୁ କମେଣ୍ଟ କରିବ, ଓକେ?
ଯାକୁ କହି।
ଆମମାନେ ପୁରା ବୁଲିବୁ ଏମିତି ହେଲା, ପୁରା ଜଙ୍ଗଲରେ ବି ବୁଲୁଛୁ। ଆଉ ଗେସ୍ କରିକି କୁହ, ଏ ଗାଁର ନାଁ କ'ଣ? ବାହାରିଲୁ, ଏଇ ଗାଁର ନାଁ କ'ଣ? ଯେତେବେଳେ ମଧ୍ୟ ଜାଣିଥିବେ ନା କେତେ ଜଣ, କମେଣ୍ଟ ସେକ୍ସନରେ ଜଣେଇ ଦିଅ ହେଲା, ଏ ଗାଁର ନାଁ କ'ଣ ଆଉ ଏ ଷ୍ଟ୍ରିଟ୍ର ନାଁ କ'ଣ ହେଲା, କହିବ ଆଉ କମେଣ୍ଟରେ ଜଣେଇଦବ। ଆଉ ଚାଲ ଯିବା, ଆଗକୁ ନେବା ବ୍ଲଗିଂଟା, ଚାଲ।
ବନ୍ଦ ବୋଲେ କିଛି ନାହିଁ, ଖାଲି ଖାଲି ଲାଗୁଛି।
ପୁରା କାଲି କାଲି।
ଏ ପ୍ରଭୁ, ହେଲେ ଛତୁ ମିଳିବ ନା ନାହିଁ?
ଗାଇସ୍, ଆମର ଜାମ୍ପ୍ରା ଭାଇର କାମ କ'ଣ ଦେଖ, ଗୋଟେ ଆମିଷ ନ ଦେଇକି ଆମକୁ କ'ଣ ଦଉଛି କହି ଛତୁ ତାଙ୍କ ଘରକୁ ନେଇକି ଯାଉଛି। ତାଙ୍କର ବୁଦ୍ଧି ଦେଖ, ତାଙ୍କର ବୁଦ୍ଧି ଟିକେ ଦେଖ, ତାଙ୍କର ବୁଦ୍ଧି ଦେଖ।
ଛତୁର ଅଲଗା ଭିଟାମିନ୍ ଅଛି ଭାଇ, ଜଲ୍ଦି ଦେହ ବଢିବ।
ଦେଖ। ଏଇଟା କେମିତିକା ଲୋକ ଏଇଟା ଦେଖୁନ, କୋଉ ପ୍ରକାର ଲୋକ ଏଇଟା। ଗାଇସ୍, ଆମେ ଛତୁ ନେଇକି ଯିବୁ। ଭାଇ, ଭାଇ, କେମିତି ଥିବ ସେଇଟା ଦେଖୁନ, ଟିକେ ବାହାର କରିକି ଦେଖା।
କେଜି ସେଟା ଅଧ କେଜି 90 ଟଙ୍କା।
ବାह, ଦୋକାନ ବାଲା ପରେ ଦେଖାଯାଉଛି ବା। ଜାମ୍ପ୍ରା ଭାଇ, କେତେରେ ବିକୁଛ ଟିକେ କହୁନ?
ସାପ ହେଇଗଲାଣି।
ଗାଇସ୍, ଗାଡ଼ିର ହାଲତ ଖରାପ ହେଇଯାଇଛି, ତ ଭଲ କରିବାକୁ ପଡ଼ିବ। ଗାଇସ୍, ବହୁତ ଅସୁବିଧା ହେଇଗଲା।
ଖରାପ ସେମିତି ନାହିଁ।
ଆଉ କିଛି ହେଇନି କି?
ଆମର ଜଣେ ସାଙ୍ଗଙ୍କ ଦୋକାନ ଏଇଟା ଦେଖ। ହେଲେ କଥା ହଉ ହଉ ଗାଡ଼ିର ପ୍ରୋବ୍ଲେମ୍ ବି ଦେଖିଦେଲୁ। ଗାଡ଼ି ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଦେଖିଦେଲେ।
ଭାଇ।
ହେଲା, ଏଠି ହାୱା
ମୁଣ୍ଡ ବୁଲେଇବ ମୋର।
ହାୱା ଏୟାର ଦେବା ପାଇଁ ଏଇଠି ନାହିଁ। ହେଇ ଆମର ପିଲାଦିନେ ଯୋଉ ସାଇକେଲ ସାଇକେଲ ପମ୍ପରେ ମାରିଛୁ, ଟିକ୍ ଟିକ୍ ଟାକ୍ ଟିକ୍ ଟିକ୍ ଟାକ୍।
ସାଇକେଲ। ଟାୟାର ଏକା ବାଇକରେ ବି ମାରିଛୁ ଆଉ।
ମେହନତ ସେ ହଁ, ସେମିତି।
ଟେକ୍ନୋଲୋଜି। ଗାଡ଼ି କେତେ ଜଲ୍ଦି ଭଲ ହବ ଯେ ସେ ଗାଁଟା ଦେଖିବି। ବହୁତ ଏକ୍ସାଇଟିଂରେ ଅଛି ସେ ଗାଁ ଦେଖିବା ପାଇଁ। ଆମର ଜାମ୍ପ୍ରା ଭାଇର ଗାଁ ତ ଯିବାକୁ ପଡ଼ିବ ଗାଇସ୍, ଦେଖିବାକୁ ପଡ଼ିବ। ତେଣୁକରି ବହୁତ ଏକ୍ସାଇଟିଂରେ ଅଛି, କିନ୍ତୁ ଦୁଃଖ ଟିକେ ପଡ଼ୁଛି ଆଉ।
ଜଲ୍ଦି ଟିକେ ବନେଇଦେବ ଭାଇନା, ଆଉ ବନେଇଲା ପରେ ଆମେ ଯିବୁ। ଆକ୍ଚୁଆଲି ଅଏଲ୍ଟା ପ୍ରୋବ୍ଲେମ୍ ହେଇଛି ନା କ'ଣ, ଅଏଲ୍ ଅଛି ନା ନାହିଁ ସେଟା ଚେକ୍ କରୁଛୁ। ଚେକ୍ କଲା ପରେ ଜଣାପଡ଼ିବ ବ୍ରେକ୍ର ଅଏଲ୍ ଅଛି ନା ନାହିଁ। ତ ଦେଖିବା। କାମ ବି ଚାଲିଛି ଗାଡ଼ିର, ଦେଖେଇଦେବି କ'ଣ କ'ଣ କାମ ଚାଲିଛି, ସେଟା ଆପଣମାନେ ଦେଖିପାରିବେ। ଦେଖେଇ ଦେଉଛି, ଚାଲ ଦେଖିବା।
ବନ୍ଦ ଅଛି ନା କେବେ କେବେ?
ହଁ, ଗାଡ଼ିର କଣ୍ଡିସନ୍ କ'ଣ ହେଇଛି ଦେଖ। ଅଏଲ୍ ଅଛି, ଅଛି, କାହିଁ ଛାଡ଼ୁନି? ଦେଖାଯାଉଛି ନା? ହଁ, ଦେଖାଯାଉଛି। ବେଶୀ ହସି ରହୁନା ରେ, ଟିକେ ଭଲ କଥା ହେ।
ଗାଡ଼ି ଠିକ୍ ହବ ଏବେ, ଦେବଗିରି ପର୍ବତ ନାଇକି ଚଢ଼ିବ।
ୟାର ଦେଖ, ଚକଟା ପୁରା ଫ୍ରିରେ ବୁଲୁନି, ବହୁତ ଅସୁବିଧା ହେଇଯାଉଛି ଗାଇସ୍। ସାଙ୍ଗ, ଟିକେ ଅଡ଼ିଏନ୍ସ ମାନଙ୍କୁ ଟିକେ କଥା ହୁଅ।
ज़्यादा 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 से मेहनत करने के बाद
क्या हुआ?
यहाँ पहुँचना है।
जय बाबा की हो गया क्या?
ଆକ୍ଚୁଆଲି ଈଶ୍ୱର କୋଉଠି ରହୁଛନ୍ତି?
କହୁନ, କୋଉଠି ରହୁଛନ୍ତି? ତୋ ହୃଦୟରେ, ତୋ ହୃଦୟରେ ରହୁଛି।
ଏଠି ରହୁ, ଇଆଡ଼େ ସଫା ଥିଲେ ସିନା ରହିବ।
ସଫା କରି ରଖିତା ସବୁବେଳେ ହେଲା।
ସଫା ନଥିଲା ବେଳକୁ କୁଆଡ଼େ ରହୁଛି?
ସଫା ନଥିଲା ଆଡ଼କୁ ଯାହା ପାଖରେ ସଫା ଥିବ ତା ପାଖରେ ପଳେଇ ଯାଉଛି।
ଅଣ୍ଟୁ ତ।
ହଁ, ସମସ୍ତଙ୍କ ହୃଦୟରେ ଚାଲିବ ତାର। ଗାଇସ୍, କାମ ହେଇଗଲା, ଗାଡ଼ିରୁ ରେଡ଼ି ହେଇଗଲା, ଯିବୁ ଆଉ।
ବର୍ଡର ବି ନାହିଁ।
ପୁରା ମସ୍ତ ହେଇକି ଅଛି, ଦେଖୁନ, ଗ୍ରୀନ୍ ଗ୍ରୀନ୍।
ସବୁଜ ଗଜପତି।
ମୋ ସାଙ୍ଗ ପୁରା ଧୁମ୍ କଟିଂ କରିଛନ୍ତି।
ଭୟଙ୍କର ଚଲାଉଛ ମାତ୍ର।
ଏଇ ଭାଇ, ଯଦି ଏ ରାସ୍ତା କେବେ ଆସିନ ବୋଲେ ରାଇଡିଂ ଆସ।
ଆସ, ବହୁତ ବଢିଆ ଅଛି, ଦେଖିବ। ସୋ ଗାଇସ୍, ଏଇଠୁ ଭ୍ୟୁ ଆମମାନଙ୍କୁ ଦେଖେଇ ଦଉଛି। ହଁ, ବହୁତ ସୁନ୍ଦର ଅଛି। ଆଉ ଦେଖ, ବହୁତ ଭଲ ଲାଗିବ ଭାଇ, ପୁରା ସବୁ ଦେଖିଲେ ସବୁଜ ଆକା।
ଏବେ ଆସିଲେ ସବୁ କିଛି ବଢିଆ ଦିଶିବ।
ବହୁତ ସୁନ୍ଦର ଦେଖାଯିବ।
ଆମର ପରେ ଡ୍ରୋନ୍ ନେଇକି ଆସ।
ମୁଁ ଦେଖେଇଦେବି ଆପଣମାନଙ୍କୁ। ତ ଚାଲ ଦେଖିବା, ଆମେ ସେ ତଳରୁ ଆସିଛୁ, ସେଇଟା ଆପଣଙ୍କୁ ଦେଖେଇଦେବି କୋଉଠୁ ଆସିଛୁ ଆମେ। ପାରିଲା କିନ୍ତୁ ଦେଖାଯିବନି, କାହିଁକିନା ସେ ପର୍ବତ ରହିଯାଇଛି। ତ ଦେଖେଇଦେବା ଚାଲ। ୟାର ऊपर ऊपर चढ़ता है। କ'ଣ ଉପରକୁ ଚଢୁଛୁ?
କେବେ ଚଢିନି ଏଠି।
ନାଇଁ, ଏଇଟା ଆଉ ଥରେ କହ।
ଆଜିର ବ୍ଲଗକୁ ସେତିକି ବନ୍ଦ କଲୁ।
ନାଇଁ, ଆଉ ଅଛି। ତମ ଘର ଦେଖେଇନି, ଆଉ ଏତିକି ହେଇଗଲା କୁଆଡେ।
ହ୍ୟାଲୋ ଗାଇସ୍, ଦେଖ, ଏଇଟା ହେଲା ଆମର ମେନ୍ ପଏଣ୍ଟଟା। ଆଉ କିଛି ଦୂର ଗଲେ, ମାନେ 3 କିଲୋମିଟର ଖଣ୍ଡେ ଗଲେ ଆମ ଗାଁ ଦିଶିବ, ଆସିବ। ଏଇଠୁ ସେଇ ତଳେ ଦେଖନ୍ତୁ, ସେ ନାମନଗଡ଼ ତଳେ ରହିଛି ନାମନଗଡ଼।
ଭାଇ, ବହୁତ ସୁନ୍ଦର ଭାବରେ ଦେଖାଯାଉଛି ୟାର। ଏଇଠୁ ଜମ୍ପିଂ କରିବାକୁ ଇଚ୍ଛା ହଉଛି ପୁରା। ସେ ଆକାଶ ଛତା ଥିଲେ ଯିବାର ହେଇଥାନ୍ତା।
ବିଶ୍ୱାସ କରିବେନି, କେବଳ 7 କିଲୋମିଟର, 6-7 କିଲୋମିଟରରେ ଟର୍ନିଂ କେବଳ 90, ପାଖାପାଖି 100 ଟର୍ନିଂଟା ଅଛି। ସାନ ଛୋଟ ମୋଟ ସବୁ ଗଣିଲେ 7-8 କିଲୋମିଟରରେ ସେ ଅଜୟଗଡ଼ ପର୍ଯ୍ୟନ୍ତ ପାଖାପାଖି 100, ହଁ, ପାଖାପାଖି 100।
100ରୁ ଏବଭ ଥିବନି କି?
ଆପଣମାନେ ଯେବେ ଆସିବେ ଜାଣିପାରିବେ। ଏଇଟା ନାମନଗଡ଼ ଟୁ ଅଜୟଗଡ଼ ଯିବା ରାସ୍ତା। ରାସ୍ତା ଏବେ ବର୍ତ୍ତମାନ ଠିକ୍ ଅଛି। ଆଗେ ସରୁ ରାସ୍ତାଟା ଥିଲା, ବହୁତ କଷ୍ଟରେ ଗାଡ଼ି ଯିବା ଆସିବା କରୁଥିଲା, ଏବେ ଟିକେ ଓସାରିଆ ହେଇକି ଭଲ ଲାଗୁଛି। ଯେତେବେଳେ ସେ ଦେବଗିରି ପର୍ବତ ଦେଖିବାକୁ ଆସୁଛନ୍ତି, ହେ ଦେଇକି ଆସନ୍ତୁ ପାଡ଼େକିମଦିରୁ, ନିଶ୍ଚିତ ଭାବେ ଏ ରୋଡ଼କୁ ବି ଦେଖିକି ଯିବେ। ହଁ, ତାର ଅଜୟଗଡ଼ ଆସିବ, ଜାମ୍ପ୍ରାର ଘର ଦେଖିଯିବ। ହଁ, welcome କରୁଛି ଆମ ଗାଁକୁ।
ହଁ, ଆସ, ଏ ଜାଗାକୁ ଆସ, ବହୁତ ସୁନ୍ଦର ଅଛି। ଟିକେ ଗେସ୍ କରି କୁହ ଏଇଟା କୋଉଠି ହେଲା। ଆମର ଜାମ୍ପ୍ରା ଭାଇ କହୁଛନ୍ତି କି ଆଉ ଏତିକି ନୁହଁ, ଆଉ ରହିଛି ବ୍ଲଗିଂଟା ବୋଲି କହୁଛନ୍ତି ତ।
ଦେଖନ୍ତୁ ଗାଇସ୍, ଏମାନଙ୍କୁ ମୁଁ କେମିତି ଡୋଲେଇବି। କୋଉ ଗାଁ?
ଦେଖ, ମାଇ ଡିୟର ଅଡ଼ିଏନ୍ସ ମାନଙ୍କୁ ମୁଁ ସ୍ୱାଗତ କରୁଛି। ଗାଁର ନେଚରରେ ଟିକେ ଏନ୍ଜୟମେଣ୍ଟ କରନ୍ତୁ, ବହୁତ ସୁନ୍ଦର ଅଛି ୟାର। ଏବେ କାହିଁକି ନା ଧାନ ରୁଆ କାମ ଚାଲୁଛି ତ, ସେଇଟାକୁ ନେଇକି ବହୁତ ବଢ଼ିଆ ଅଛି। ତ ଭ୍ୟୁ ବି ସୁନ୍ଦର ଅଛି। ମୋର ବ୍ୟାକ୍ ସାଇଡ଼ରୁ ଜାଣିପାରୁଥିବେ। ଦେଖ, ଫ୍ରଣ୍ଟରେ ଦେଖେଇ ଦେଉଛି। ଫ୍ରଣ୍ଟରୁ ଦେଖେଇଦେଲେ ଆପଣମାନଙ୍କୁ ବହୁତ ସୁନ୍ଦର ଭାବରେ ଦେଖାଯିବ ଆଉ ବହୁତ ଭଲ ବି ଲାଗିବ, କାହିଁକିନା ସବୁଆଡ଼େ ଦେଖିଲେ ଗ୍ରୀନ୍ ଗ୍ରୀନ୍ ଆକା, ଗ୍ରୀନ୍ ଗ୍ରୀନ୍ ହିଁ ଦେଖାଯାଉଛି। ତ ଏଇଟା ହେଉଛି ଭିଲେଜ କଲଚର, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଚାଲ ଦେଖିବା। ଏଇଟା ପୁରା ଦେବଗିରି ସାଙ୍ଗ, ଏଇଟା ନା ସେ ଉପରଟା, ସେଇଟା ହେଉଛି ଦେବଗିରି ପର୍ବତ, ଜାଣିପାରୁଥିବେ। ପ୍ରତ୍ୟେକ ବର୍ଷରେ ସଭା ହେଉଛି। ତ ଏମିତି ରହିଛି ଗାଇସ୍, ଦେଖ। ଓ ଭାଇ, ଭିଲେଜ କଲଚର ଦେଖ, ବହୁତ ସୁନ୍ଦର ଭାବରେ ଅଛି। ବହୁତ ସୁନ୍ଦର ଅଛି ଗାଇସ୍, ଦେଖ। ଗାଇସ୍, ଦେଖ, ଆମର ସାଙ୍ଗର ଖାଇବାଟା ଦେଖ। ଓ ଭାଇ, ବହୁତ ଦିନ ପରେ ଘରକୁ ଆସିଛି ତ ଖୁସି ଖୁସିରେ ଖାଉଛି ଆଉ। ଦେଖ ଦେଖ, ଆମ କ'ଣ ଖାଉ, ସବୁଠାରୁ ବେଷ୍ଟ ସାଙ୍ଗ। ଏଇଟା ହେଉଛି ମଟନ। ଆମର ସାଙ୍ଗ ବି ପୁରା ଖାଉଛନ୍ତି। ଆଉ ଦେଖନ୍ତୁ ଗାଇସ୍, କମେଣ୍ଟ କର, ଏ ଖାଦ୍ୟର ନାଁ କ'ଣ କମେଣ୍ଟ କର, ଆଉ ଏ ଶାଗର ନାଁ କ'ଣ ସେଟା ମୋତେ କମେଣ୍ଟ କରିକି ଜଣାଇ ଦିଅନ୍ତୁ, ହଁ କି ନାହିଁ?
ଗଙ୍ଗା ପାଣି ଶାଗ।
ଏ ଶାଗର ନାଁ କ'ଣ କେହି ଯଦି ଜାଣିଛନ୍ତି ତ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଉ ଆମର ସାଙ୍ଗ ବହୁତ ଖୁସି ହେଉଛନ୍ତି, ଡାନ୍ସ କରି କରି ଖାଉଛନ୍ତି।
ଭୋକରେ ଅଛନ୍ତି, ଖାଉଛନ୍ତି।
ନାଇଁ ନାଇଁ, ଖୁସିରେ। ସାଙ୍ଗମାନେ ଦେଖ, ମୁଁ ଖାଉଛି।
ନା, ଖାଉନା।
ନାଇଁ ନାଇଁ ନାଇଁ, ଖାଇ ଆଉ ଦେଖୁନ ଯୋଉ ପ୍ରକାର ବଢିଆ ଭାତ ଅଛି।
ଭାଇ, ଯାଉ ହେଲା।
ଆରେ ଯାଉ କି? ନାଇଁ ନାଇଁ, ପଖାଳ ଭାତ। ଏମିତି ପିବାର ଅଛି। ଗାଇସ୍, ଦେଶୀ ଖାଦ୍ୟ ଏଇଟା। ମୋର ସାଙ୍ଗମାନେ ବି ଖାଉଛୁ, ମିଶିକି ଖାଉଛୁ। ଆଉ ଜାମ୍ରା ଜାମ୍ରା ଲୋକେ ସାଙ୍ଗମାନେ, ଆମେ ଖାଉଛୁ ଖାଉଛୁ, ବଢ଼ିଆ। ଆଉ କେହି ଯଦି ଏମିତିଆ ଖାଦ୍ୟ ଖାଇନଥିବେ ତ ଗୋଟେ ଥର ଟେଷ୍ଟ କରନ୍ତୁ, ବହୁତ ବଢ଼ିଆ ଅଛି ଖାଇବା, ବହୁତ ବଢ଼ିଆ ଅଛି। ଆଉ ଯଦି ଖରା ମାସରେ ଏଇଭଳିଆ ଖାଦ୍ୟ ଖାଇବ, ବହୁତ ସୁନ୍ଦର, ଥଣ୍ଡା ବି ଲାଗିବ, ଦେହ ବି ଥଣ୍ଡା ଲାଗିବ, ବହୁତ ମଜା ଲାଗିବ, କି ନାହିଁ ସାଙ୍ଗ?